ବର୍ତ୍ତମାନର ବଡ଼ ଖବର, ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା। ରାଜ୍ୟର ବିଭିନ୍ନ ବ୍ଲକରେ ଥିବା 250ଟି ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ, ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ଆଗ୍ରହୀ ଛାତ୍ରଛାତ୍ରୀ ଫେବୃଆରୀ 20 ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟ ସଂଗଠନ ୱେବସାଇଟ୍ www.oav.edu.inରୁ ଫର୍ମ ଡାଉନଲୋଡ୍ କରି ପୂରଣ କରିବା ପରେ ଆଗ୍ରହୀ ଥିବା ଆଦର୍ଶ ବିଦ୍ୟାଳୟରେ ଜମା କରିବେ। ଏହାପରେ ନାମଲେଖା ପାଇଁ ମାର୍ଚ୍ଚ 8ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହା ବ୍ୟତୀତ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଖାଲି ଥିବା ସିଟ୍ ପାଇଁ ଲ୍ୟାଟରାଲ ଏଣ୍ଟ୍ରି ମାଧ୍ୟମରେ ନାମଲେଖା ହେବ। ଏହି ଫର୍ମ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। ଚଳିତ ବର୍ଷ ପ୍ରତ୍ୟେକ ବିଦ୍ୟାଳୟରେ 50% ସିଟ୍ ଛାତ୍ରୀଙ୍କ ପାଇଁ ସଂରକ୍ଷଣ ରହିବ। ପରବର୍ତ୍ତୀ ଖବର, ଜଗା ଦର୍ଶନରୁ ହଟିଲା ଆଉ ଏକ ବାଧା। ଜଗା ଦର୍ଶନରୁ ହଟିବ ଆଉ ଏକ ବାଧା। ଲାଗିଥିବା ବ୍ୟାରିକେଡକୁ ଆଜିଠାରୁ ଉଠାଇ ଦିଆଯିବ। ପୁରୀ ଏସ୍ପି କନୱର ବିଶାଲ ସିଂ ଦେଇଛନ୍ତି ଏହି ସୂଚନା। ଏସ୍ପିଙ୍କ ସୂଚନା ଅନୁଯାୟୀ, ଶୃଙ୍ଖଳିତ ଦର୍ଶନ ପାଇଁ ଜଗନ୍ନାଥ ବଲ୍ଲଭଠାରୁ ମରିଚିକୋଟ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ କରାଯାଇଥିଲା, ତାକୁ ହଟାଇ ଦିଆଯିବ। ଦର୍ଶନ ବ୍ୟବସ୍ଥାକୁ ଅଧିକ ସହଜ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରଦ୍ଧାଳୁମାନଙ୍କଠାରୁ ନିଆଯାଇଥିବା ମତାମତ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଏହା ସହିତ ପୁରୀ ଏସ୍ପି ଭକ୍ତ ଓ ସାଧାରଣ ଲୋକଙ୍କୁ ଦର୍ଶନ ବ୍ୟବସ୍ଥା ନେଇ ଅଧିକରୁ ଅଧିକ ଫିଡବ୍ୟାକ୍ ବା ମତାମତ ଦେବାକୁ ଅନୁରୋଧ କରିଛନ୍ତି। ସେହିସବୁ ମତାମତକୁ ନେଇ ଭିଡ଼କୁ ନିୟନ୍ତ୍ରଣ କରି ଶ୍ରୀଜୀଉଙ୍କ ଦର୍ଶନ ପାଇଁ କିଭଳି ଆହୁରି ସୁନ୍ଦର ବ୍ୟବସ୍ଥା କରିହେବ, ସେ ଉପରେ ବିଚାର କରାଯିବ ବୋଲି ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଟ୍ରାକ୍ଟର ରାଲିକୁ ଦିଲ୍ଲୀ ପୁଲିସର ଅନୁମତି। କୃଷି ଆଇନ ବିରୋଧରେ ଆନ୍ଦୋଳନରତ ଚାଷୀମାନେ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ଟ୍ରାକ୍ଟର ରାଲି ଆୟୋଜନ କରିବାକୁ ପ୍ରସ୍ତୁତି ଜୋରଦାର କରିଛନ୍ତି। ଏଥିପାଇଁ କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଦିଲ୍ଲୀ ପୁଲିସଠାରୁ ଅନୁମତି ଲୋଡ଼ାଯାଇଥିଲା, ଯାହାକୁ ପୁଲିସ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଟ୍ରାକ୍ଟର ରାଲିକୁ ନେଇ ରବିବାର ଦିଲ୍ଲୀ ପୁଲିସ ଏବଂ କୃଷକ ସଂଗଠନର ପ୍ରତିନିଧିମାନଙ୍କ ମଧ୍ୟରେ ବୈଠକ ବସିଥିଲା। ବୈଠକରେ ରାଲି କେଉଁ ରୁଟ୍ ଦେଇ ଯିବ, ତାହା ସ୍ଥିର କରାଯାଇଥିଲା। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଦିଲ୍ଲୀ ସହର ବାହାର ସୀମା ଦେଇ ରାଲି ଯିବ। ୟୁପି ଗେଟ୍ରୁ ରାଲି ଆରମ୍ଭ ହୋଇ ଆନନ୍ଦ ବିହାର, ସୀମାପୁରୀ ଦେଇ ମିରଟ ପର୍ଯ୍ୟନ୍ତ ଯିବ। ସେପଟେ ବୈଠକ ପରେ କୃଷକ ନେତା ଯୋଗେନ୍ଦ୍ର ଯାଦବ କହିଛନ୍ତି ଯେ ଆମ ରୁଟ୍ ମ୍ୟାପ୍କୁ ପୁଲିସ ଲିଖିତ ଅନୁମତି ପ୍ରଦାନ କରିଛି। ପାଞ୍ଚଟି ରୁଟ୍ରେ 26 ତାରିଖରେ ଟ୍ରାକ୍ଟର ରାଲି କରାଯିବ। ଅନ୍ୟପଟେ ଦିଲ୍ଲୀ ପୁଲିସ କମିଶନର ସମସ୍ତ ପୁଲିସ କର୍ମଚାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରିବା ଲାଗି ଅନୁରୋଧ। ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରିବା ଲାଗି ପୁଣି ଥରେ ପୁଲିସ ମହାନିର୍ଦ୍ଦେଶକ ଅଭୟ ଆହ୍ୱାନ ଦେଇଛନ୍ତି। ମାଓବାଦୀମାନେ ପ୍ରତିବର୍ଷ ଜାନୁଆରୀ 26କୁ ବର୍ଜନ କରନ୍ତି, କିନ୍ତୁ ସେମାନଙ୍କୁ ଅନୁରୋଧ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ପୁଲିସ ମହାନିର୍ଦ୍ଦେଶକ କହିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ସାଧାରଣତନ୍ତ୍ର ଦିବସ ପରେଡରେ ଚାରୋଟି ଗ୍ରୁପ ବ୍ୟାଣ୍ଡ ସହ ଅଗ୍ନିଶମ, ODRF, OIS, SSB, SOG, RPF, CRPF, OSF, IRBO, OSP ଆଦି 10ଟି କଣ୍ଟିଜେଣ୍ଟ ଭାଗ ନେବେ। ଆଜି ସାଧାରଣତନ୍ତ୍ର ଦିବସ ପରେଡର ଶେଷ ରିହର୍ସାଲ ଦେଖିବା ପରେ ପୁଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି, ଏଥର ପରେଡରେ ଆମେ ସ୍କୁଲ ପିଲାମାନଙ୍କୁ ମିସ୍ କରିବୁ। ସୁରକ୍ଷା ଦୃଷ୍ଟିରୁ ପିଲାମାନଙ୍କୁ ଅନୁମତି ନଥିଲେ ବି ସେମାନେ ଆମ ସହ ରହିଛନ୍ତି। ପରବର୍ତ୍ତୀ ଖବର, ଭିତରକନିକାରେ ଧର୍ମେନ୍ଦ୍ର କହିଲେ କୋଷ୍ଟାଲ ହାଇୱେ କଥା। ବଉଳା କୁମ୍ଭୀର ଗଣନା ପାଇଁ 9 ଦିନ ବନ୍ଦ ରହିବା ପରେ ଆଜିଠୁ ପୁଣି ପର୍ଯ୍ୟଟକଙ୍କ ଲାଗି ଖୋଲିଛି ଭିତରକନିକା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଡଙ୍ଗା ଯୋଗେ ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିଛନ୍ତି। ଏହାପରେ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା କୋଭିଡ ଯୋଦ୍ଧାଙ୍କୁ ସର୍କିଟ ହାଉସରେ ସମ୍ବର୍ଦ୍ଧିତ କରିଛନ୍ତି। ଭିତରକନିକା ପରିଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କୋଷ୍ଟାଲ ହାଇୱେ ହେବ ଲାଇଫ୍ ଲାଇନ୍। ଏଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ଓ କେନ୍ଦ୍ର ସରକାର ମିଶି କୋଷ୍ଟାଲ ହାଇୱେ ନେଇ ଯୋଜନା ଆରମ୍ଭ କରିଛନ୍ତି। ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ ହେବାକୁ ଥିବା ଏହି ହାଇୱେ ହେଲେ କେନ୍ଦ୍ରାପଡ଼ାବାସୀ ଅଧିକ ଉପକୃତ ହେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତା ସହ ହରିଦାସପୁର ପାରାଦୀପ ଲାଇନରେ ଖୁବ୍ ଶୀଘ୍ର ଯାତ୍ରୀବାହୀ ଓ ମାଲବାହୀ ଟ୍ରେନ୍ ଉଭୟ ଚାଲିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମିଳିବ ସ୍ମାର୍ଟଫୋନ୍। ବିଭିନ୍ନ ଯୋଜନାର କାର୍ଯ୍ୟକାରିତା କିଭଳି ଚାଲିଛି, ସେ ନେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଫଟୋ ଉଠାଇ ଉପରିସ୍ଥ ଅଧିକାରୀଙ୍କୁ ପଠାଇବାକୁ ପଡୁଛି। ନ ପଠାଇଲେ ଉପରିସ୍ଥ ଅଧିକାରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ହେଲେ ସ୍ୱଳ୍ପ ଦରମାରେ ମୋବାଇଲ ଫୋନ୍ କିଣିବା କଷ୍ଟ ହେଉଛି। ଏଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରଙ୍କ ତରଫରୁ ମୋବାଇଲ ଫୋନ୍ ବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ବ୍ରହ୍ମପୁର ଟାଉନହଲଠାରେ ରବିବାର ଅନୁଷ୍ଠିତ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ଗଞ୍ଜାମ ଜିଲ୍ଲା ସମ୍ମିଳନୀରେ ମନ୍ତ୍ରୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପରୋକ୍ତ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ତଥା ସାଂସଦ ସୁବାସ ସିଂ, ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ସମେତ ଗଞ୍ଜାମ ଜିଲ୍ଲାର ସାଂସଦ ଏବଂ ବିଧାୟକମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ, ତିନି ଜଣ ଯୁବତୀଙ୍କ ସମେତ ଛଅ ଗିରଫ। ଦେଶର ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଦିବସ ପୂର୍ବରୁ ପାକିସ୍ତାନ ଜିନ୍ଦାବାଦର ସ୍ଲୋଗାନ ଶୁଣିବାକୁ ମିଳିଛି। ଦିଲ୍ଲୀର ଖାନ ମାର୍କେଟ ମେଟ୍ରୋ ଷ୍ଟେସନ ବାହାରେ ପାକିସ୍ତାନ ଜିନ୍ଦାବାଦର ସ୍ଲୋଗାନ ସ୍ଥାନୀୟ ଅଞ୍ଚଳକୁ ଉତ୍ତେଜିତ କରିଥିଲା। ସୂଚନା ପାଇବା ମାତ୍ରେ ପୁଲିସ ମଧ୍ୟ ସତର୍କ ହୋଇ ତଦନ୍ତ ଆରମ୍ଭ କରିଥିଲା। ପ୍ରାରମ୍ଭିକ ସୂଚନା ଅନୁଯାୟୀ, ଶନିବାର ବିଳମ୍ବିତ ରାତିରେ ଏହି ସ୍ଲୋଗାନ ଶୁଣିବାକୁ ମିଳିଥିଲା। ତଦନ୍ତ ପରେ ପୁଲିସ ସ୍ଲୋଗାନ ଦେବା ଅଭିଯୋଗରେ ତିନି ଜଣ ଯୁବକ ଏବଂ ତିନି ଜଣ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ପିଏସ୍ ଟୁଗଲକ ରୋଡରେ ରାତି ପ୍ରାୟ 1ଟାରେ ପିସିଆରକୁ ସୂଚନା ମିଳିଥିଲା ଯେ ଖାନ ବଜାର ମେଟ୍ରୋ ଷ୍ଟେସନ ନିକଟରେ ପାକିସ୍ତାନ ଜିନ୍ଦାବାଦ ବୋଲି କିଛି ଲୋକ ସ୍ଲୋଗାନ ଦେଉଥିଲେ। ସୂଚନା ପାଇବା ମାତ୍ରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ପରବର୍ତ୍ତୀ ଖବର, ଚୀନର ଚାଲାକି, ବାଂଲାଦେଶକୁ ମାଗିଲା ଭ୍ୟାକ୍ସିନ୍ ପରୀକ୍ଷଣ ଖର୍ଚ୍ଚ। ସାରା ବିଶ୍ୱରେ କରୋନା ଭୂତାଣୁ ବ୍ୟାପିବା ପଛରେ ଚୀନର ହାତ ରହିଥିବା ବିଭିନ୍ନ ରାଷ୍ଟ୍ର ଅଭିଯୋଗ କରି ଆସୁଛନ୍ତି। ଚାଲାକ ଚୀନ କରୋନା ଭୂତାଣୁ ଯୋଗୁଁ ବହୁ ଦେଶକୁ ମାସ୍କ, ପିପିଇ କିଟ୍, ଟିକା ସମେତ ଅନ୍ୟାନ୍ୟ କରୋନା ଉପକରଣ ବିକ୍ରି କରି ନିଜର ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବାରେ ସକ୍ଷମ ହୋଇଛି। ଏବେ ଏହି ଦେଶର ଆଉ ଏକ ଚାଲାକି ପଦାରେ ପଡ଼ିଛି। ନିଜ ସହଯୋଗୀ ଦେଶଗୁଡ଼ିକୁ କରୋନା ଟିକା ଯୋଗାଇବା ସମୟରେ ସେମାନଙ୍କୁ ପରୀକ୍ଷଣ ଖର୍ଚ୍ଚ ମାଗୁଛି। ଏହି କାରଣରୁ ବାଂଲାଦେଶ ଚୀନ ଟିକାକୁ ପ୍ରତ୍ୟାଖ୍ୟାନ କରି ଭାରତକୁ କରୋନା ଟିକା ମାଗିଛି। ଏହାପରେ ଭାରତ ବାଂଲାଦେଶକୁ 20 ଲକ୍ଷ ଡୋଜ୍ କରୋନା ଟିକା ମାଗଣାରେ ପ୍ରଦାନ କରିଛି। ଏହା ବ୍ୟତୀତ ଚୁକ୍ତି ଅନୁସାରେ ଭାରତ ବାଂଲାଦେଶକୁ 3 କୋଟି ଟିକା ପଠାଇବ। ଗତ ଡିସେମ୍ବର 17ରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ହିଂସା ଛାଡ଼ିଲେ ମହିଳା ମାଓବାଦୀ, ପୁଲିସ ନିକଟରେ କଲେ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ପୁଲିସ ଏବଂ ବିଏସ୍ଏଫ୍ ସମ୍ମୁଖରେ ମହିଳା ମାଓବାଦୀ ଲଚ୍ଛି ଖରା ଓରଫ ଲଚ୍ଛି ଓରଫ ଗୀତା ଆତ୍ମସମର୍ପଣ କରିଛି। ଆଜି ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସ୍ପି ଋଷିକେଶ ଖିଲାରୀଙ୍କ ସମ୍ମୁଖରେ ଲଚ୍ଛି ଖରା ଆତ୍ମସମର୍ପଣ କରିଛି। ଲାଛିର ଘର ସ୍ୱାଭିମାନ ଅଞ୍ଚଳର ଜଡ଼ମ୍ବା ଥାନା ଅନ୍ତର୍ଗତ ମୁକୁଡ଼ିପାଲି। ଗତ ଏକ ବର୍ଷ ହେଲା ଲାଛି ପାର୍ଟି ମେମ୍ବର ଭାବରେ କାମ କରି ଆସୁଥିଲା। ଏହା ପୂର୍ବରୁ ସେ ମିଲିସିଆ ଭାବରେ କାମ କରୁଥିଲା। ଗତ କିଛି ଦିନ ହେଲା ସ୍ୱାଭିମାନ ଅଞ୍ଚଳରେ ଜିଲ୍ଲା ପୁଲିସ, ଡିଭିଏଫ୍, ଏସ୍ଓଜି, ବିଏସ୍ଏଫ୍ ଓ ଗ୍ରେହାଉଣ୍ଡ ଯବାନଙ୍କ ଘନ ଘନ କମ୍ବିଂରେ ନକ୍ସଲ ଅତିଶୟ ହୋଇପଡ଼ିଥିଲେ। ଏହି ସମୟରେ ଲଚ୍ଛି ପୁଲିସ ନିକଟରେ ଆତ୍ମସମର୍ପଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁଲିସ ଡିଜି ଅଭୟଙ୍କ ଡାକରାରେ ପ୍ରଭାବିତ ହୋଇ ଲଚ୍ଛି ଖରା ଆତ୍ମସମର୍ପଣ କରିଥିବା କହିଥିଲା ଲଚ୍ଛି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର, ସପ୍ତାହରେ ଚାରିଥର ବୃଦ୍ଧି ପାଇଲାଣି ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ପିଛା 86 ଟଙ୍କା 38 ପଇସା ଓ ଡିଜେଲ 82 ଟଙ୍କା 68 ପଇସାରେ ପହଞ୍ଚିଛି। ତେବେ ଚଳିତ ସପ୍ତାହରେ ଚାରିଥର ବୃଦ୍ଧି ପାଇଲାଣି ପେଟ୍ରୋଲ ଓ ଡିଜେଲ ଦର। ଫଳରେ ପ୍ରତିଦିନ ଦର ନୂଆ ଶିଖରରେ ପହଞ୍ଚୁଛି। ରାଜ୍ୟର ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 91 ଟଙ୍କା 42 ପଇସା ରହିଛି। ସେହିପରି ଡିଜେଲ ଦର 87 ଟଙ୍କା 56 ପଇସା ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 85 ଟଙ୍କା 70 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ଦର 75 ଟଙ୍କା 88 ପଇସାରେ ପହଞ୍ଚିଛି। ଦେଶର ଚାରୋଟି ମହାନଗର ମଧ୍ୟରୁ ମୁମ୍ବାଇରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଅଧିକ ରହିଛି। ଏଠାରେ ପେଟ୍ରୋଲ ଦର 92 ଟଙ୍କା 28 ପଇସା ରହିଥିବା ବେଳେ ଡିଜେଲ 82 ଟଙ୍କା 66 ପଇସା ରହିଛି। ପରବର୍ତ୍ତୀ ଖବର, ମୋ ବାପା ହିନ୍ଦୁ ଥିଲେ ଓ ଅନ୍ୟ ଧର୍ମକୁ ସମ୍ମାନ ଦେଉଥିଲେ, ସୁଭାଷ ବୋଷଙ୍କ ଝିଅ। ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଧୁମଧାମରେ ସାରା ଦେଶରେ ପାଳନ କରାଯାଇଛି। ଦେଶରେ ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଇଛି। ଏହି ଅବସରରେ ଜର୍ମାନୀରେ ରହୁଥିବା ତାଙ୍କ ଝିଅ ଅନିତା ବୋଷ ଫାଫ ନିଜ ପିତାଙ୍କ ସମ୍ବନ୍ଧରେ କିଛି ରୋଚକ କଥା ସେୟାର କରିଛନ୍ତି। ନେତାଜୀଙ୍କ ଝିଅ ଅନିତା ମ୍ୟୁନିକ୍ରେ ଭାରତୀୟ ବାଣିଜ୍ୟ ଦୂତାବାସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ପୋଷ୍ଟରେ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି, ମୋ ପିତା ଜଣେ ହିନ୍ଦୁ ଥିଲେ, କିନ୍ତୁ ସେ ଅନ୍ୟ ଧର୍ମକୁ ମଧ୍ୟ ବରାବର ସମ୍ମାନ କରନ୍ତି। ମୋ ପିତା ସର୍ବଦା ନିଜର ଅନୁଗାମୀ ଯଥା ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ସଦସ୍ୟ, ତାଙ୍କର ବନ୍ଧୁ ଓ ପରିବାରକୁ ପ୍ରେରିତ କରି ଆସିଛନ୍ତି। ଜର୍ମାନୀର ଅର୍ଥନୀତିଜ୍ଞ ଥିବା ଅନିତା ଆହୁରି କହିଛନ୍ତି, ମୋ ପିତା ଚିନ୍ତାଶୀଳ ହେବା ସହ କାମ କରିବା ଉପରେ ଅଧିକ ବିଶ୍ୱାସ କରୁଥିଲେ। ନେତାଜୀ ଚାହୁଁଥିଲେ ଭାରତ ଆଧୁନିକୀକରଣ ହେବା ସହ ସାରା ଦୁନିଆର ସବୁଠାରେ ଆଗରେ ରହୁ। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ହାଲୁଆ ସେରିମନି। ସଂସଦରେ ବଜେଟ୍ ଆଗତ ହେବା ପୂର୍ବରୁ ଆୟୋଜିତ ହୋଇଛି ପାରମ୍ପରିକ ହାଲୁଆ ସେରିମନି। ନର୍ଥ ବ୍ଲକରେ ଆୟୋଜିତ ଏହି ହାଲୁଆ ଉତ୍ସବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅନୁରାଗ ଠାକୁର ଯୋଗ ଦେଇଥିଲେ। ଏହି ଉତ୍ସବ ସହ ପେପରଲେସ୍ ବଜେଟ୍ 2021-22ର ଶୁଭାରମ୍ଭ ହୋଇଯାଇଛି। ବିଶ୍ୱାସ ଅନୁସାରେ କିଛି ମିଠା ଖାଇ ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ତେଣୁ ଅର୍ଥ ମନ୍ତ୍ରାଳୟରେ ମଧ୍ୟ ଏହି ପରମ୍ପରା 17 ବର୍ଷରୁ ବି ଅଧିକ ଦିନ ଧରି ରହିଆସିଛି। ଏହି ପାରମ୍ପରିକ ଉତ୍ସବରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଅର୍ଥ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ 1 ତାରିଖରେ 2021-22ର ଆର୍ଥିକ ବଜେଟ୍ ଉପସ୍ଥାପନ ହେବ। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଉପସ୍ଥାପନ କରିବେ। ତେବେ ଏହା ପୂର୍ବରୁ ଶନିବାର ହାଲୁଆ ଉତ୍ସବ ଆୟୋଜନ ହୋଇଥିଲା। ପରବର୍ତ୍ତୀ ଖବର, କେମିତି ଅଛି ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥା? ଚିନ୍ତା ବଢ଼ାଇଲା କିଡନୀ ସମସ୍ୟା। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବା ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ମିଳିଥିବା ଖବର ଅନୁଯାୟୀ ଏବେ ବି ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଲାଲୁଙ୍କୁ ନିଶ୍ୱାସ ନେବାର ସମସ୍ୟା ହେଉଛି। ଏହା ସହ ତାଙ୍କର କିଡନୀ ମଧ୍ୟ ବହୁତ କମ୍ କାମ କରୁଛି। ଦିଲ୍ଲୀ ଏମ୍ସରେ ଲାଲୁଙ୍କ ସହ ବଡ଼ ଝିଅ ମିସା ଭାରତୀ ଅଛନ୍ତି। ଗତ ରାତି 12ଟା ବେଳେ ଲାଲୁଙ୍କ ପତ୍ନୀ ରାବଡ଼ି ଦେବୀ, ପୁଅ ତେଜସ୍ୱୀ ଯାଦବ, ଝିଅ ମିସା ଭାରତୀ ଏମ୍ସ ଯାଇଥିଲେ। ଆଜି ମଧ୍ୟ ମିସା ଭାରତୀ ପୁଣି ଥରେ ଏମ୍ସ ଆସିଛନ୍ତି। ଲାଲୁ ଯାଦବ ଗତ ରାତିର ଖାଦ୍ୟ ଓ ଆଜି ସକାଳର ବ୍ରେକଫାଷ୍ଟ ମଧ୍ୟ କରିଥିବା ସୂଚନା ମିଳିଛି। ଲାଲୁଙ୍କ ଫୁସଫୁସରେ ପାଣି ଭରି ରହିଛି। ତାଙ୍କୁ ନିମୋନିଆ ମଧ୍ୟ ହୋଇଛି, କିନ୍ତୁ ତାଙ୍କ କିଡନୀରେ ଅଧିକ ସମସ୍ୟା ରହିଥିବା ସୂଚନା ମିଳିଛି। ତାଙ୍କର କିଡନୀ ମାତ୍ର 25% କାମ କରୁଥିବା ଦିଲ୍ଲୀ ଏମ୍ସର ଡାକ୍ତରୀ ସୂତ୍ରରୁ ଜଣାପଡ଼ିଛି। ଏମ୍ସରେ କାର୍ଡିଓଲୋଜି ଡାକ୍ତର ରାକେଶ ଯାଦବଙ୍କ ଏକ ଟିମ୍ ଲାଲୁଙ୍କ ଚିକିତ୍ସା କରୁଛି। ଲାଲୁଙ୍କ ହାର୍ଟ ଅପରେସନ ପୂର୍ବରୁ ହୋଇସାରିଛି। ପରବର୍ତ୍ତୀ ଖବର, ଆଶା କରିନଥିଲି, ଡିଜିପି ସାର୍ ହଠାତ୍ ଫୋନ୍ କଲେ। ବହୁତ ଗର୍ବର ବିଷୟ। କେବେ ଆଶା କରିନଥିଲି, କିନ୍ତୁ ଡିଜିପି ସାର୍ ହଠାତ୍ ଫୋନ୍ କରି କହିଲେ ଯେ ମୁଁ ମନୋନୀତ ହୋଇଛି। ଏହା ଶୁଣି ମୁଁ ନର୍ଭସ୍ ହୋଇଯାଇଥିଲି, କାରଣ ଏକ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ପରେଡର ନେତୃତ୍ୱ ନେବା ବହୁତ ବଡ଼ ଦାୟିତ୍ୱ। ଏଥର ସାଧାରଣତନ୍ତ୍ର ଦିବସରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡର ନେତୃତ୍ୱ ନେବାକୁ ମନୋନୀତ ହୋଇଥିବା ଯୁବ ଆଇପିଏସ୍ ଏସ୍ ସୁଶ୍ରୀ ଏହି କଥା କହିଛନ୍ତି। ସେ କହିଛନ୍ତି, ଏତେ ବଡ଼ ଦାୟିତ୍ୱ ଡିଜିପି ସାର୍ ମୋତେ ଦେଇଛନ୍ତି ମାନେ ମୋ ଉପରେ ତାଙ୍କର ଭରସା ରହିଛି। ମୁଁ ଆଶା କରୁଛି ତାଙ୍କର ସେହି ଭରସାକୁ ସଫଳ କରିପାରିବି। ଏଭଳି ଏକ ଦାୟିତ୍ୱ ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଯେଉଁମାନଙ୍କ ପାଇଁ ମୁଁ ଏହି ସୁଯୋଗ ପାଇଛି, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ କରୁଛି। ଆଶା କରୁଛି ମୁଁ ସେମାନଙ୍କୁ ନିରାଶ କରିବେ ନାହିଁ। ଏସ୍ ସୁଶ୍ରୀ ହେଉଛନ୍ତି 2017 ବ୍ୟାଚ୍ର ଆଇପିଏସ୍ ଅଫିସର। ସେ ଏବେ କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଏସ୍ଡିପିଓ ଭାବରେ ନିଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଚାଷୀଙ୍କ ଆବେଗଭରା ଚିଠି। କୃଷି ଆଇନ ବିରୋଧରେ ଚାଷୀମାନଙ୍କ ଆନ୍ଦୋଳନ ରବିବାର 60 ଦିନରେ ପହଞ୍ଚିଥିଲେ ହେଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ଦାବି ଶୁଣୁନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇବା ପାଇଁ ଜଣେ ଚାଷୀ ତାଙ୍କ ମା ହୀରାବେନ ମୋଦିଙ୍କୁ ଏକ ଆବେଗଭରା ଚିଠି ଲେଖିଛନ୍ତି। ତିନୋଟି ଯାକ କୃଷି ଆଇନ ପ୍ରତ୍ୟାହାର କରିବା ଲାଗି ତାଙ୍କ ପୁଅକୁ ବୁଝାଇବା ପାଇଁ ପଞ୍ଜାବର ଫିରୋଜପୁର ଅଞ୍ଚଳର ଏହି ଚାଷୀ ଜଣକ ହୀରାବେନଙ୍କୁ ଅନୁରୋଧ କରିଛନ୍ତି। ହୀରାବେନଙ୍କୁ ଚିଠି ଲେଖିଥିବା ଚାଷୀଙ୍କ ନାମ ହେଉଛି ହରପ୍ରୀତ ସିଂ। ହୀରାବେନଙ୍କ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି, ମୁଁ ମୋ ଗଭୀର ହୃଦୟରୁ ଏହି ଚିଠି ଲେଖୁଛି। ଆପଣ ଜାଣିଛନ୍ତି ଯେ ତିନୋଟି କଳା ଆଇନ ଯୋଗୁଁ ସାରା ଦେଶ ଓ ବିଶ୍ୱକୁ ଖାଦ୍ୟ ଯୋଗାଉଥିବା ଅନ୍ନଦାତାମାନେ ଦିଲ୍ଲୀର ରାଜରାସ୍ତାରେ ପ୍ରବଳ ଥଣ୍ଡାରେ ଶୋଇବାକୁ ବାଧ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 90ରୁ 95 ବର୍ଷୀୟ ବୃଦ୍ଧ, ଶିଶୁ ଏବଂ ମହିଳା ଅଛନ୍ତି। ଥଣ୍ଡା ପାଗ ଯୋଗୁଁ ଆନ୍ଦୋଳନକାରୀ ଅସୁସ୍ଥ ହୋଇପଡ଼ୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ମୃତ୍ୟୁ ଘଟିଲାଣି, ଯାହା ଆମମାନଙ୍କ ପାଇଁ ଚିନ୍ତାର ବିଷୟ। ଆଜି ଜାନୁଆରୀ ମାସ 25 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, କର୍ମସ୍ଥ ରାଜଯୋଗର ସୁପ୍ରଭାବରେ ଆପଣ କଳ୍ପନା କରିନଥିବା ମର୍ଯ୍ୟାଦାଜନକ ସ୍ଥିତିରେ ପହଞ୍ଚିଯିବେ। ପାରିବାରିକ କ୍ଷେତ୍ର ମଧ୍ୟମ ପ୍ରକାର ରହିବା ସ୍ଥଳେ ସାମାଜିକ ଜୀବନ ଉନ୍ନତତର ହେବ। ଅର୍ଥନୈତିକ ଅଭିବୃଦ୍ଧି, କଥନଶୈଳୀର ଲାଳିତ୍ୟ, ଲୋକପ୍ରିୟତା ବୃଦ୍ଧି ପାଇବ। ଈର୍ଷାପରାୟଣ ଆତ୍ମୀୟମାନେ ଦୂରେଇ ଯାଇପାରନ୍ତି। ବୃଷ ରାଶି, ଚନ୍ଦ୍ର ପାପଗ୍ରହ ରାହୁଯୁକ୍ତ କାରଣରୁ ମାନସିକ ସ୍ଥିତିରେ ସାମାନ୍ୟ ବ୍ୟତିକ୍ରମ ରହିଲେ ମଧ୍ୟ କର୍ମକ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ରହିବେ। ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବା ଲାଗି ଯତ୍ନବାନ ହେବେ। ସକାଳୁ ଘରେ ଦ୍ରବ୍ୟ ନଷ୍ଟ ହୋଇପାରେ। ନିଜ ପରିସରରେ ଘଟିଯାଉଥିବା ସମ୍ପର୍କବିହୀନ ବ୍ୟକ୍ତିଙ୍କ ଘଟଣାରେ ମୁଣ୍ଡ ପୁରାନ୍ତୁ ନାହିଁ। ମିଥୁନ ରାଶି, ଏକାଧିକ ଗ୍ରହ ଧନସ୍ଥାନକୁ ଦେଖୁଥିବାରୁ ଆର୍ଥିକ ଅନଟନ ଦୂରେଇ ଯିବ। ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଏବଂ ସଜ୍ଜନମାନଙ୍କ ସଙ୍ଗ ଲାଭ କରି ଖୁସି ରହିବେ। ପାରିବାରିକ ଲୋକସମ୍ପର୍କ କ୍ଷେତ୍ରରେ ଆଶଙ୍କା କରି ମନ ଅସ୍ଥିର ରହିବ। ଅନିୟମିତ ଆହାର ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। କର୍କଟ ରାଶି, ଆଜିର ଗ୍ରହ ସ୍ଥିତି ଏପରି ଯେକୌଣସି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କଲେ ସଫଳତା ମିଳିବ ନାହିଁ। ପୁଷ୍ୟା ନକ୍ଷତ୍ରର ସାମ୍ପ୍ରତିକ ପରିସ୍ଥିତି ବଦଳିଯିବାର ଶୁଭ ସୂଚନା ପାଇ ଖୁସି ହେବେ। ଅଫିସ କାମରେ କୌଣସି ବ୍ୟକ୍ତି ଈର୍ଷାପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ଦେବାର ସମର୍ଥ ହେବେ। ନିଜ ଲୋକ କେହି ହଇରାଣରେ ପକାଇବାକୁ ଚେଷ୍ଟା କରିବେ। ସିଂହ ରାଶି, ଆପଣ ଋଣମୁକ୍ତ ହେବା ସାଙ୍ଗକୁ ଆରୋଗ୍ୟ ଲାଭ କରିବେ। ଷଷ୍ଠସ୍ଥ ଗ୍ରହ ପ୍ରଭାବରୁ ଆପଣଙ୍କୁ କେହି ଅସୁବିଧାରେ ପକାଇ ପାରିବେ ନାହିଁ। ସମ୍ପର୍କୀୟମାନେ ନିଜ ଫାଇଦା ପାଇଁ ଫନ୍ଦି ଫିକର କରିପାରନ୍ତି। ଗବେଷଣା, ଅନୁସନ୍ଧାନ, ରଚନାତ୍ମକ କାର୍ଯ୍ୟ ତଥା ଅଧ୍ୟୟନ ଓ ଅଧ୍ୟାପନାରେ ଉନ୍ନତି କରିବେ। କନ୍ୟା ରାଶି, ଲାଭ ଭାବକୁ ଗ୍ରହମାନେ ଦେଖୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ନିଜ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନଙ୍କ କାର୍ଯ୍ୟକଳାପ ପାଇଁ ଅସନ୍ତୋଷ ସୃଷ୍ଟି ହୋଇପାରେ। ଆମଦାନୀ କାରବାର, ପରିବହନ, କଚେରୀ ମାମଲା ବିଶୃଙ୍ଖଳିତ ରହିବାର ଆଶଙ୍କା ରହିଛି। ତୁଳା ରାଶି, ତୃତୀୟ ଭାବସ୍ଥ ଶୁକ୍ର ଆପଣଙ୍କୁ ସାହିତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟ ମାଧ୍ୟମରେ ଆନନ୍ଦ ପ୍ରଦାନ କରିବ। ଆଜି କୌଣସି ବ୍ୟକ୍ତିଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। କଚେରୀ ମାମଲା ମନ୍ଥର ହେତୁ ଅନୁଶୋଚନା କରିପାରନ୍ତି। ଅଫିସ କାମରେ ସହକର୍ମୀଙ୍କ ସହାନୁଭୂତି ଯୋଗୁଁ ସ୍ଥଗିତ କାମ ସମ୍ପନ୍ନ କରିବାରେ ଅସୁବିଧା ହେବ ନାହିଁ। ବିଛା ରାଶି, ରାଶିରେ କେତୁ ପ୍ରଭାବରୁ ବିଭିନ୍ନ ଅସଙ୍ଗତ କଥା ମନକୁ ବିଭ୍ରାନ୍ତ କରାଇବ। ଅନୁରାଧା ନକ୍ଷତ୍ର ଯାହା ହୋଇପାରି ନାହିଁ, ସେଥିପାଇଁ ଚିନ୍ତା ନକରି ପ୍ରତିକାର ବ୍ୟବସ୍ଥା ଗ୍ରହଣ କଲେ ଉପକୃତ ହେବେ। ଆକସ୍ମିକ ଭାବରେ ରୋଗପୀଡ଼ା ଅନୁଭବ ହୋଇପାରେ। ସତ୍ୟର ପରିପନ୍ଥୀ ହେତୁ ଉଚ୍ଚବର୍ଗଙ୍କ ସହାୟତା ପାଇବେ ନାହିଁ। ଧନୁ ରାଶି, କର୍ମାଧାରଙ୍କ ଦୁର୍ବଳତା ହେତୁ ଆଜି ଦିନରେ କାମ ହାସଲ କଷ୍ଟକର ହୋଇପାରେ। ଅପରାହ୍ନରେ ଆଲୋଚନା ପରିସରରେ ବନ୍ଧୁଙ୍କ ଔଚିତ୍ୟ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ମିଳିବ। ପାରିପାର୍ଶ୍ୱିକ ପରିସ୍ଥିତି ସୁହାଉ ନଥିବାରୁ ଆନମନା ରହିପାରନ୍ତି। ମକର ରାଶି, କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି କାର୍ଯ୍ୟ ହାସଲର ରାସ୍ତା ଉନ୍ମୁକ୍ତ କରିପାରନ୍ତି। ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବାର ସମର୍ଥ ହେବେ। ସାଂସ୍କୃତିକ କାମରେ କିମ୍ବା ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ରପ୍ତାନୀ ବାଣିଜ୍ୟରେ ଉନ୍ନତି ଘଟିବ ଓ ପରିବହନରେ ଲାଭବାନ ହେବେ। କୁମ୍ଭ ରାଶି, ନିଜର ଦୂରଦର୍ଶୀ ଗୁଣ ହେତୁ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନେବାର ଅସୁବିଧା ରହିବ ନାହିଁ। ଦ୍ୱାଦଶସ୍ଥ ଶୁକ୍ରଙ୍କ ସୁପ୍ରଭାବରୁ ପାରିପାର୍ଶ୍ୱିକ ପରିସ୍ଥିତି ଭଲ ରହିବ। କର୍ମକ୍ଷେତ୍ରରେ ନୂତନ ଯୋଜନା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ, କିନ୍ତୁ କର୍ମକ୍ଷେତ୍ରରେ ରୁକ୍ଷ ବ୍ୟବହାର ସହକର୍ମୀଙ୍କ ମନରେ ଆଘାତ ଦେଇପାରେ। ମୀନ ରାଶି, ସ୍ୱଭାବରୁ ଅଷ୍ଟମସ୍ଥ ଚତୁଗ୍ରହଜନିତ କୌଣସି କାମ ସକାଶେ ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିବ। ଯାତ୍ରାରେ ଜିନିଷ ପ୍ରତି ସତର୍କ ରୁହନ୍ତୁ, ଅନ୍ୟଥା ସାଙ୍ଗରେ ନେବା ଜିନିଷକୁ ଭୁଲି ଯାଇପାରନ୍ତି। କୌଣସି କ୍ଷେତ୍ରରେ ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ। ଅନ୍ୟମାନେ ଶତ୍ରୁତା କଲେ ମଧ୍ୟ ଆପଣଙ୍କ ପ୍ରତିଷ୍ଠା ନ୍ୟୁନ ହେବ ନାହିଁ।